ଐତିହାସିକ କୀର୍ତ୍ତିରାଜିର ଗୌରବମୟ ଗାଥା ବହନ କରୁଥିବା କଟକର ପ୍ରାଚୀନ ଗଡଖାଇର ପୁନରୁଦ୍ଧାର ନେଇ ଉଠିଛି ପ୍ରଶ୍ନ। ବର୍ଷ ବର୍ଷ ଧରି ଏହି ପ୍ରାଚୀନ କୀର୍ତ୍ତିରାଜିର ସଂରକ୍ଷଣ ନେଇ ଦାବି ହେଉଛି, କିନ୍ତୁ ଏହାର ସଂରକ୍ଷଣ ଦାୟିତ୍ୱ ନେଇଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। କଟକ ମେୟର କହିଛନ୍ତି, ଖୁବ୍ଶୀଘ୍ର ଏଏସ୍ଆଇକୁ ଚିଠି କରାଯିବ। ଖୁବ୍ଶୀଘ୍ର ଗଡଖାଇ ରୂପରେଖରେ ହେବ ପରିବର୍ତ୍ତନ।
ଓଡ଼ିଶାର ଗାରିମାମୟ ଗାଥା ବହନ କରୁଥିବା ପ୍ରାଚୀନ ଓଡ଼ିଶାର ପ୍ରାଣକେନ୍ଦ୍ର ବାରବାଟୀ ଦୁର୍ଗ ଓ ତାହାର ସୁରକ୍ଷା କବଚ ସାଜିଥିବା ଗଡ଼ଖାଇ ଏବେ ଜରାଜୀର୍ଣ୍ଣ। ବ୍ରିଟିଶ ଅମଳରୁ ଏହି ଐତିହାସିକ କୀର୍ତ୍ତିରାଜିର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିଲା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ତେବେ ଏହାର ରକ୍ଷଣାବେକ୍ଷଣ ନେଇ ଅଭିଯୋଗ ଆସିଛି। ପ୍ରଶ୍ନ ଉଠୁଛି, ରାଜ୍ୟର ଏହି ପ୍ରାଚୀନ ଐତିହ୍ୟ ସହ ଖେଳୁଛି କି ଏଏସ୍ଆଇ? ବାରମ୍ବାର ଦାବି ହେବା ପରେ କାହିଁକି କରୁନାହିଁ ଏହାର ପୁନରୁଦ୍ଧାର କାମ? ବର୍ଷ ବର୍ଷ ଧରି ଦଳ ଭର୍ତ୍ତି ଗଡ଼ଖାଇକୁ ଦେଖିଲେ ଅନୁମାନ କରିହେବ କେତେ ସୁରକ୍ଷିତ ଆମ କୀର୍ତ୍ତିରାଜି ଓ କେତେ ତତ୍ପର ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ରକ୍ଷଣାବେକ୍ଷଣ ପାଇଁ ଅନେକ ସମୟରେ ଟଙ୍କା ମଞ୍ଜୁର ହେଉଥିଲେ ବି ତାହା ଖର୍ଚ୍ଚ ନ ହୋଇ ପଡ଼ି ରହୁଛି। କେବଳ ଅଳ୍ପ କିଛି ପାଚେରୀ ନିର୍ମାଣ କରି ଓ ମଝିରେ ମଝିରେ କିଛି ଦଳ ସଫା କରି ଏଏସ୍ଆଇ ଚୁପ୍ ବସି ପଡ଼ିଥିବା ଅଭିଯୋଗ ହେଉଛି।
ରାଜ୍ୟ କଥା କହିପାରୁନି, ଅନ୍ୟ କେଉଁ ଦେଶରେ ଥାନ୍ତା, ଇଏ ସବୁଠାରୁ ଗୋଟେ ପୃଥିବୀର ଗୋଟେ ସୌନ୍ଦର୍ଯ୍ୟକରଣ ଜାଗା ହୁଅନ୍ତା। ରାଜ୍ୟ କେନ୍ଦ୍ରକୁ କହେ, କେନ୍ଦ୍ର ରାଜ୍ୟକୁ କହେ, କିନ୍ତୁ ବାସ୍ତବରେ ଯେଉଁ ଗଡ଼ଖାଇ ଏବଂ ଯେଉଁଟା ବାରବାଟୀ ଦୁର୍ଗ, ତାର କୌଣସି ବିକାଶ ନାହିଁ କି ତା ଉପରେ ଗୋଟେ ଆର୍କୋଲୋଜିକାଲ ସର୍ଭେ ଡେଭଲପ୍ କରେଇବା ସବୁ ଜିନିଷ ନାହିଁ।
2009 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ 2022 ମସିହା ଭିତରେ ମାତ୍ର 3 କୋଟି ଟଙ୍କା ଖର୍ଚ୍ଚ ହେଇଛି। ବାକି ଟଙ୍କା ପଡ଼ି ରହିଛି। କେଉଁ କାରଣ ପାଇଁ ପଡ଼ି ରହିଛି ତାହା ଏକ ରହସ୍ୟ। ନିଶ୍ଚିନ୍ତ ଭାବେ ରାଜ୍ୟ ସରକାରଙ୍କର ପାଖରେ ଏମିତି ଗୋଟେ ଅଧିକାର ରହିବା କଥା ଯେ କି ସେ ପ୍ରଶ୍ନ କରିପାରିବେ ଏଏସ୍ଆଇ।
ଗତ 8 ବର୍ଷ ମଧ୍ୟରେ ବିଭିନ୍ନ ସମୟରେ ଗଡ଼ଖାଇର ପୁନରୁଦ୍ଧାର ପାଇଁ ପାଖାପାଖି 17 କୋଟି ଟଙ୍କା ପ୍ରଦାନ କରାଯାଇଥିବା କହିଛନ୍ତି ସିଏମ୍ସି ମେୟର। ଏପରିକି ସେ ସାଂସଦ ଥିବାବେଳେ ସଂସଦରେ ମଧ୍ୟ ଏନେଇ ଦାବି ଉପସ୍ଥାପନ କରିଥିଲେ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଭେଟି ଏହାର ସୌନ୍ଦର୍ଯ୍ୟକରଣ ପାଇଁ ସ୍ମାରକପତ୍ର ଦେଇଥିଲେ। ଏତେ ସବୁ ପରେ ବି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବାରବାଟୀ ଗଡ଼ଖାଇ ପ୍ରତି ଅବହେଳା କରିଚାଲିଛି। ଏବେ ଏଏସ୍ଆଇକୁ ଚିଠି କରାଯାଇଛି। ଖୁବ୍ ଶୀଘ୍ର ଏକ ଉଚ୍ଚସ୍ତରୀୟ ବୈଠକ ହେବା ସହ ପୁଣି ଗଡ଼ଖାଇର ରୂପରେଖରେ ପରିବର୍ତ୍ତନ ହେବ ବୋଲି କହିଛନ୍ତି ମେୟର ସୁବାସ ସିଂ।
ଏଏସ୍ଆଇ ସେଥିରେ ବହୁତ ନେଗ୍ଲେକ୍ଟ କରୁଛି ବୋଲି ମୁଁ ପାର୍ଲାମେଣ୍ଟରେ ଦୁଇଥର ଏ କଥା ଉପସ୍ଥାପନ କରିଥିଲି ଏବଂ କେନ୍ଦ୍ର ଟୁରିଜିମ୍ ମନ୍ତ୍ରୀଙ୍କୁ ସାକ୍ଷାତ କରି ଆମେ ଏକ ସ୍ମାରକପତ୍ର ଦେଇଥିଲୁ। ଆମେ ତାର ପୁଣି ପ୍ରତିକାର କରିବା ପାଇଁ ତାଙ୍କ ସହିତ ଆଉ ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିଛୁ। ଗଡ଼ଖାଇ ପୁନରୁଦ୍ଧାର ହେବା ନିଶ୍ଚିତ। ଯଦି ସେ ନ କରିପାରିବେ, ଆମ ରାଜ୍ୟ ସରକାରକୁ ଦେଇଦିଅନ୍ତୁ। ରାଜ୍ୟ ସରକାର ଟୁରିଜିମ୍ ଡିପାର୍ଟମେଣ୍ଟ, ପର୍ଯ୍ୟଟନ ବିଭାଗ ତାକୁ ପୁନରୁଦ୍ଧାର କରି ସୌନ୍ଦର୍ଯ୍ୟକରଣ କରିବ।
ବର୍ଷ ବର୍ଷ ଧରି ପ୍ରାଚୀନ ଇତିହାସର ସ୍ୱାକ୍ଷର ବହନ କରୁଥିବା ଏହି ଗଡ଼ଖାଇ ସଂରକ୍ଷଣ ପ୍ରତି କେବେ ଏଏସ୍ଆଇ ବାସ୍ତବରେ ଧ୍ୟାନ ଦେଉଛି ତାହାକୁ ଅପେକ୍ଷା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।